ତେବେ ଆମେ ଅଲଗା ଖବରକେ। ରେଢ଼ାଖୋଲ ମାଟି ତଲେ ଲୁକି ରହିଛେ 2000 ବଛର ପୁରନା ସଭ୍ୟତା, ଯେନ୍ଟାକେ ବଡ଼ା ଜଲଦି ମୂଲ୍ ହେବା ଖନନ କାମ। ଇ ଖନନ ଦ୍ୱାରା ପୁରନା ଜନବସତି ସାଙ୍ଗେ ଲୌହ ଯୁଗର ସଭ୍ୟତାର କେତନି ପ୍ରମାଣ ମିଲବା ବୋଲିକି ଆଶ କରାଯାଉଛେ। ଇ ଉତ୍ଖନନ ଲାଗି କେନ୍ଦ୍ର ସରକାରଙ୍କର ପରମିଶନ ଭିଲ୍ ମିଲିଛେ। ଏଥିଲାଗି କେନ୍ଦ୍ର ଶିକ୍ଷାମନ୍ତ୍ରୀ ବନେ ଚେଷ୍ଟା କରିଥିବାନୁ ଧନ୍ୟବାଦ ଜଣାଇଛନ୍ ସହରବାସୀ।
ମାଏଟ୍ ତଲେ ଲୁକିଛେ 2000 ବଛରର ରହସ୍ୟ। ରେଢ଼ାଖୋଲ ପୁରୁଣା ଗଡ଼ନେ ମିଲଲା ପ୍ରାଚୀନ ସଭ୍ୟତାର ଚିହ୍ନା। ମାଏଟ୍ ପାତ୍ର ଆର୍ ଲୁହାର ଅବଶେଷ ଖୁଲୁଛେ ଇତିହାସର ନୂଆ ପୃଷ୍ଠା। ବଡ଼ା ଜଲଦି ମୂଲ ହେବା ବଡ଼ ଭାରି ଖନନ କାମ। ଉତ୍ଖନନ ବଦଲେଇ ପାରେ ଓଡ଼ିଶାର ପ୍ରାଚୀନ ଇତିହାସର ଚିତ୍ର। ରେଢ଼ାଖୋଲ ସହରୁ 3 କିଲୋମିଟର ଦୂରେ ରହିଛେ ପୁରୁଣାଗଡ଼ ଗାଁ। ଗାଁର ମାଏଟ୍ ତଲୁ ମିଲିଛେ କେତନେଇ ପ୍ରାଚୀନ ସାମାନ। ପ୍ରାରମ୍ଭିକ ଅନୁସନ୍ଧାନରୁ ଇଟା 2000 ବଛର ପୁରୁଣା ବୋଲି ଅନୁମାନ କରାଯାଉଛି। ସେ ସମୟାନେ ବ୍ୟବହାର ହେଉଥିବାର ମାଟିର ପାତ୍ର, ଲୁହାର ସାମାନ ଆର୍ ଅଲଗା ଭିନ୍ନ ଭିନ୍ନ ଧାତୁ ସାମାନ ମିଲିଥିବାନୁ ଇଠାନେ ଗୁଟେ ସୁସଂଗଠିତ ଜନବସତି ଥିବାର ସୂଚନା ମିଲୁଛି। ଇତାକେ ନଜରନେ ରଖି ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ତରଫୁ ଖନନ ଲାଗି ପରମିଶନ ଦିଆଯାଇଛି। ସମ୍ବଲପୁରର ଗଙ୍ଗାଧର ମେହେର ୟୁନିଭର୍ସିଟିର ଇତିହାସ ବିଭାଗର ତତ୍ତ୍ୱାବଧାନଥି ବଡ଼ା ଜଲ୍ଦି ଇତାର ଉତ୍ଖନନ କାମ ମୂଲ ହେବା। ରାଏଜ ସଙ୍ଗେ ଦେଶର ଭିନ୍ନ ଭିନ୍ନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ବି ଇ ଗବେଷଣାଥି ସହଯୋଗ କରବେ।
ଆମେ ଭାରତ ସରକାରଙ୍କୁ, ଭାରତୀୟ ପ୍ରତ୍ନ ସର୍ବେକ୍ଷଣ ବିଭାଗକୁ ଆମେ ଦେଇଥିଲୁ ଏବଂ ଆମକୁ ଲାଇସେନ୍ସ ଅନୁମତି ପତ୍ର ସେମାନେ ପ୍ରଦାନ କରିଛନ୍ତି। ତ ଏଇ 10-15 ଦିନ ଭିତରେ ଆମର ଉତ୍ଖନନ କରାଯିବ ଏବଂ ଉତ୍ଖନନ କରିବା ପାଇଁ ଆମେ ଏଇଠି ଜାଗା ସିଲେକ୍ଟ କରିବା ପାଇଁ ଆସିଛୁ, ଯେଉଁଠି ଆମେ ଉତ୍ଖନନ କରିବୁ। ଏବଂ ଉତ୍ଖନନରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସହିତ ଓଡ଼ିଶାର ବିଭିନ୍ନ ପ୍ରକାର ଏବଂ ଭାରତର ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ପିଲାମାନେ ଆସିବେ ଏବଂ ସହଭାଗିତା କରିବେ ଉତ୍ଖନନରେ।
ପାର୍ଟିକୁଲାରଲି ଏଇ ପୁରୁଣାଗଡ଼ରେ ଏଇ ସାଇଡ଼୍ରେ ଗୋଟେ ଏକ୍ସକାଭେସନ୍ ହଉ, ପ୍ରତ୍ନତାତ୍ତ୍ୱିକ ଖନନ ହଉ, ଏ ଅଞ୍ଚଳର ଇତିହାସ ଆଉ ଏ ଅଞ୍ଚଳର ପ୍ରାରମ୍ଭିକ ସଂସ୍କୃତିକେ ଜାନବାର୍ ଲାଗି ଏଥିଲାଗି ଆମର ପ୍ରୟାସଟା ଆରମ୍ଭ ହଉଛେ। ତାରପରେ ଉତ୍ଖନନ ଯେତେବେଲେ ଆରମ୍ଭ ହେବା ଏବଂ ଉତ୍ଖନନ ସରିଗଲା ପରେ ଆମେ ଇ ଅଞ୍ଚଳର ଗୋଟେ ଆମେ କମ୍ପ୍ଲିଟ୍ କଲଚରାଲ ପ୍ରୋଫାଇଲଟା ଆମେ ଜାଣିପାରମା।
ରେଢ଼ାଖୋଲ ଭୀମମଣ୍ଡଳୀ ପାହାଡ଼ ଗୁମ୍ଫାନେ ପ୍ରସ୍ତର ଯୁଗର ସଭ୍ୟତାର ଛାପ ମିଲିଥିଲା ବେଲେ ପୁରୁଣାଗଡ଼ ଫେର୍ ଥରେ ଇ ଅଞ୍ଚଳକେ ଗୁଟେ ନୂଆ ଇତିହାସ ସଙ୍ଗେ ପରିଚିତ କରାବାର୍କେ ଯାଉଛି। ଇ ଅଞ୍ଚଳର ପ୍ରାଚୀନ ଜ୍ଞାନ କୌଶଳ ଆର୍ ସାଂସ୍କୃତିକ ଐତିହ୍ୟକେ ନୂଆ ଚିହ୍ନା ଦେବା। ଇ ଉତ୍ଖନନକେ ନେଇ ସ୍ଥାନୀୟ ବାସିନ୍ଦାମାନେ ଖୁସି ଥିଲା ବେଲେ ସହଯୋଗ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍।
ନାଇଁ, ଖୁସି ତ ଲାଗୁଛି, ସେ ଖୁସି ଲାଗୁଛି। ସେ ଜମିକି ଆମେ ବି ତାମାନେ ଯେନ୍ ଜାଗାରେ ହେବା ସେ ପଏଣ୍ଟ ନେଇକି ସେଟା ଖୋଳମୁ ବୋଲିକି କହୁଛନ୍। ସେ ପଏଣ୍ଟରେ ସେମାନେ 3 ଫୁଟରୁ 4 ଫୁଟ ଭିତରେ ଖୋଳମୁ ବୋଲି କହୁଛନ୍, 10 ଫୁଟ ଲମ୍ବା ଚଉଡ଼ାରେ। ତାପରେ ଆମେ କହୁଛୁ ଯେ ସେ ଯେମିତି ମାଟିଟା ଯେମିତି ଥିଲା ସେମିତି ମାଟିଟାକୁ ଟାପି ଦେବେ ତ ଖୋଳିବେ ବୋଲି କହିବୁ।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ପୁରୁଣା ଇତିହାସ ଯଦି ଏଠି ଜାଗ୍ରତ ହେବ, ଟିକେ ଭଲ ଲାଗୁଛି ଆଉ।
ଆମର ଏଇ ପୁରୁଣା ଗଡ଼ଠାରେ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟାକୁ ପରମିସନ୍ ମିଳିଥିବାରୁ ଆମେ ଭାରତ ସରକାରଙ୍କୁ ତଥା ଆମର ଗଙ୍ଗାଧର ମେହେର ୟୁନିଭର୍ସିଟି ଓ ଆମର ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିଲାଗି ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଯେ ଏହାଦ୍ୱାରା ଆମର ରେଢ଼ାଖୋଲର ଗୋଟେ ନୂତନ ଇତିହାସ ସୃଷ୍ଟି ହୋଇପାରିବ ଆଉ ନଗରୀ ସଭ୍ୟତାର ପ୍ରଥମ ସଭ୍ୟତା ବୋଲିକରି କରାଣ୍ଡି ଜୋରର କୂଳରେ ଆମେ ପାଇବୁ। ଏଇଟା ଆମର ରେଢ଼ାଖୋଲବାସୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ହେଇପାରିବ।
ଆଇବା ଦିନେ ଇ ଉତ୍ଖନନ ଭାରତର ଇତିହାସକେ ଗୁଟେ ନୂଆ ମୋଡ଼ ଦେବା ବୋଲି କୁହାଯାଉଛି। ରେଢ଼ାଖୋଲର ମାଏଟ୍ ତଲେ ଲୁକିଥିବାର ଇ ପ୍ରାଚୀନ ସଭ୍ୟତା ଦେଶର ପ୍ରତ୍ନତତ୍ତ୍ୱ ମାନଚିତ୍ରନେ ଗୁଟେ ନୂଆ ଅଧ୍ୟାୟ ବନେଇ ପାରବା। ସମ୍ବଲପୁର ରେଢ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।